ଏଇ ବୋଉ ଆଉ ଶ୍ରୀକୃଷ୍ଣଙ୍କ ପୁଅ ଯେଉଁ ଶାମ୍ବ, ମୁନିମାନଙ୍କ ସହିତ ସେମାନେ କ'ଣ ଥଟ୍ଟା କଲେ, ପେଟରେ ଲୁହା ମୁସଳ ପୂରେଇକି ପଚାରିଲେ ପ୍ରସବ କେତେବେଳେ ହେବ ବୋଲି। ଆଉ ମୁନି ତ ତାଙ୍କୁ ଅଭିଶାପ ଦେଲେ, ସାଙ୍ଗେ ସାଙ୍ଗେ ଲୁହାର ମୁସଳ ପ୍ରସବ କରିଦେଲେ ସିଏ। ତାକୁ ସେଠୁ କୃଷ୍ଣଙ୍କ ପାଖକୁ ନେଇକିରି ଗଲେ। କୃଷ୍ଣ ତାପରେ ଭୀମ ବୋଲି ଜଣେ ଥିଲେ, ତାଙ୍କୁ ଦେଲେ। ସେ ଘଷିଲେ, ଘଷି ଘଷିକିରି ଆଉ ଯେଉଁ ଛୋଟ ଖଣ୍ଡଟା ରହିଲା, ସେ କହିଲେ ହଁ ମୁଁ ସବୁ ତ ଘଷି ସାରିଲିଣି, ଏଇ ଟିକେ ଅଛି, ଫିଙ୍ଗିଦେଲେ ସମୁଦ୍ରକୁ। ତାକୁ ଗୋଟେ ମାଛ ଗିଳିଦେଲା। ସେଇଠୁ କ'ଣ ହେଲା ତାପରେ?
ସିଏ ଯାଇକିରି ପଡ଼ିଲା ଗୋଟାଏ କେଉଟ ଜାଲରେ। କେଉଟ ସେଠୁ ସେ ମାଛଟାକୁ ଧରିଲା, ଧରିକିରି ତାର ମିତ୍ର ହେଉଛନ୍ତି ଜରାଶବର, ତାଙ୍କୁ ହିଁ ଦେଇଦେଲା। କହିଲା ନିଅ ମିତ୍ର, ଏ ମାଛଟା ଖାଇବ, ଭଲ ମାଛ। ସେଇଠୁ ଯେମିତି ସେ ମାଛକୁ କାଟିଛନ୍ତି, ଦେଖିଲେ ଏତେ ସୁନ୍ଦର ଚିକଚିକି ମାରୁଛି, ଘଷି ହେଇ ହେଇ ଲୁହାଟା ପଥରରେ ପୁରା ଚିକଚିକି ହେଇଯାଇଛି। ଆରେ ବଢ଼ିଆ ନାରାଚଟା ତ ହେବ। ଆଉ ସେ ନାରାଚ କରିକି ତାକୁ ଯୋଖିକିରି ତାଙ୍କର ସର ମାରୁଛନ୍ତି ସବୁଆଡ଼େ। କିନ୍ତୁ ଏମିତି କ'ଣ ହେଇଛି ନା, ଦିନେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, ରାତିରୁ ନାଗରା ଦେଇ ଦେଇଛନ୍ତି ଯେ କାଲି ଆମେ ଯିବା, ଆମର କାହିଁକି ଏମିତି ଅଶୁଭ ଦେଖାଯାଉଛି ଦ୍ୱାରିକାପୁରରେ, ଆମେ ଯିବା ସରସ୍ୱତୀ ତୀର୍ଥରେ ସ୍ନାନ କରିବା ଆଉ ପିତୃ ତର୍ପଣ କରିବା, କିଛି ଦାନ ଧ୍ୟାନ କରିବା, ସମସ୍ତେ ଖାଲି ପେଟରେ ଯାଇକିରି ପହଞ୍ଚିବ ଏ ବନରେ, ସରସ୍ୱତୀ ଏରକା ବନରେ। ଯାଇ ସକାଳୁ ସକାଳୁ ଶ୍ରୀକୃଷ୍ଣଙ୍କ ବାଣୀ, ରାତି 4ଟାରୁ ଉଠିକିରି ବହୁତ ଖୁସିରେ ସମସ୍ତେ ଦୌଡ଼ିଛନ୍ତି, ଯାଇ ପହଞ୍ଚିଛନ୍ତି ଏରକା ବନରେ। ଏରକା ବନରେ ବହୁତ କଦମ୍ବ ଗଛ ଅଛି। ଇଏ ସବୁ କ'ଣ କରିଛନ୍ତି, ହାତରେ ତ ଅସ୍ତ୍ରଶସ୍ତ୍ର କିଛି ନାହିଁ, ସେ ଏରକା ବନରୁ ଗୋଟାଏ ଲେଖା ଲୁହା ଉପାଡ଼ି ଆଣିକିରି ମାରି ଦେଇଛନ୍ତି ସେ ଗଛରେ। ଗଛରେ ଗବ ଗବ ହେଇ କ୍ଷୀର, ଯେମିତି ଗାଈ ଚେରରୁ କ୍ଷୀର ବାହାରିଲା ଭଳିଆ ରସ ବାହାରିଛି। ସବୁଦିନ ବଳରାମ ଏଇ କାଦମ୍ବରୀ ପାନ କରିକିରି ସବୁବେଳେ ଭୋଳ ହେଇକି ବୁଲୁଥାନ୍ତି। ସେଇ କାଦମ୍ବରୀ ରସକୁ ଏମାନେ କ'ଣ କରିଛନ୍ତି, ଆଞ୍ଜୁଳା ଆଞ୍ଜୁଳା କରି ପିଇ ଯାଇଛନ୍ତି। ଏତେ ମିଠା, ଏତେ ସ୍ୱାଦ ଯେ ସମସ୍ତେ ଜଣକୁ ଜଣେ, ହେ ଦେଖରେ କେତେ ବଢ଼ିଆ ମିଠା ଲାଗୁଛି, ଚାଖିଲୁ ଚାଖିଲୁ। ସମସ୍ତେ ଚାଖି ଚାଖି ସମସ୍ତେ ହତଜ୍ଞାନ ହେଇଯାଇଛନ୍ତି, କାହାରି ଆଉ ସେ କାଦମ୍ବରୀ ପାନକୁ କରିକିରି ସମସ୍ତଙ୍କର ମୁଣ୍ଡ ଘୁରି ଯାଇଛି, କେହି କାହାକୁ ଚିହ୍ନି ପାରିନାହାନ୍ତି।
ନିଶା ହେଇଯାଇଛି।
ଖାଲି ହେଇରେ କୋକୁଆ ହେଇରେ କୋକୁଆ କହିକି ସମସ୍ତେ ସମସ୍ତଙ୍କୁ ମାରି ଦେଇଛନ୍ତି। ଏତେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି 16 ସହସ୍ର ଗୋପନାରୀ ମୋତେ କରିଲେ ତପ କରି। ସେ ଯେଉଁ 16 ସହସ୍ର ନାରୀ ଆଉ 108 ସ୍ତ୍ରୀ, ସମସ୍ତଙ୍କର 10 10 ପୁଅ ଆଉ ଗୋଟେ ଗୋଟେ ଝିଅ, ସେ ସବୁ ଯେତେ ସଂଖ୍ୟା ନାତି ଅଣନାତି ଯେତେ ହେଇଥିବେ ପିଲାମାନେ ହିସାବ କରିବେ, ସେ ସବୁ ହିଁ ଯାଇଛନ୍ତି ଏରକା ବନକୁ। ହେଲେ ସମସ୍ତେ ସମସ୍ତଙ୍କୁ ମାରି ଦେଇଛନ୍ତି, ଆଉ କେହି ନାହାନ୍ତି। ଶେଷକୁ ଶ୍ରୀକୃଷ୍ଣ ଚାହୁଁଛନ୍ତି ଆଉ କିଏ ରହିଲା, ଦେଖିଲା ବେଳକୁ ଏକା ପ୍ରଦ୍ୟୁମ୍ନ ଅଛନ୍ତି, ଗେହ୍ଲା ପୁଅ, ସବୁଠୁ ବଡ଼ ପୁଅ। ସେଠୁ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଇଛନ୍ତି, ସେ ତା ବେକଟାକୁ କାଟି ଦେଇକିରି ସେ ପଳେଇ ଯାଇଛନ୍ତି ବୈକୁଣ୍ଠ, ଆଉ ସେ ଫେରି ନାହାନ୍ତି। ତାପରେ କ'ଣ ହେଇଛି ନା,
ଆଉ ଗୋଟେ ଭିଡ଼ିଓ କରିବା।
ହଁ।